ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଚୁର୍ମା ଲଡ଼ୁର ପ୍ରିପାରେସନ୍ କରୁଛି। ଯଦି ଏହାର ଫୁଲ୍ ରେସିପି ଦରକାର, ତାହେଲେ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଦିୱାଲି ଯେତେବେଳେ ଆସୁଛି, ଦିୱାଲିରେ ମୁଁ ଆପଣମାନଙ୍କୁ ଫୁଲ୍ ରେସିପି ଦେବି, ଠିକ୍ ଅଛି? ତାହେଲେ ଚାଲନ୍ତୁ, ଚୁର୍ମା ଲଡ଼ୁଟା ମୁଁ କରିଦିଏ।
Hello friends, welcome back to my channel. I hope so ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଗେସ୍ କରନ୍ତୁ। ଆକ୍ଚୁଆଲି ମୁଁ କିଛି ରେସିପି ଦେଖେଇବିନି, ତ ମୁଁ କରୁଛି ଗୋଟେ ବହୁତ ବଢ଼ିଆ ଜିନିଷ, ସୁଇଟ୍ସ କରିବି ଆଉ ନମକିନ୍ କରିବି। ଆଉ କାହା ପାଇଁ କରୁଛି, କ'ଣ ପାଇଁ କରୁଛି, ଆପଣମାନେ ମୋ ବ୍ଲଗ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିପାରିବେ। ଆଉ ଆକ୍ଚୁଆଲି ମାନେ ମୋ ଝିଅର ସ୍କୁଲ ଛୁଟି ହେଲାଣି, ତ ଆମର ଭ୍ୟାକେସନ୍ ଷ୍ଟାର୍ଟ। ତ ଆମେ ଭାବିଛୁ ଟିକେ ବାହାରକୁ ଯିବୁ। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ପୁରା ବ୍ଲଗ ଦେଖନ୍ତୁ ଆଉ ଗେସ୍ କରି କୁହନ୍ତୁ ମୁଁ କୁଆଡ଼େ ଯାଉଛି, ଠିକ୍ ଅଛି? ପୁରା ବ୍ଲଗ ଦେଖନ୍ତୁ। ତ ଏବେ ଯାଉଛି ମୁଁ ଟିକେ ସୁଇଟ୍ସ ଆଉ ନମକିନ୍ ଟିକେ କରିନେବି। ଆଉ ହଁ, ମୁଁ ଗୋଟେ କଥା କହିଦେଉଛି, ଆକ୍ଚୁଆଲି ମୁଁ ଓଡ଼ିଶା ଯାଉନାହିଁ, ଆଉ ଗୋଟେ ବଢ଼ିଆ ଜାଗାକୁ ଯାଉଛି। ଆପଣମାନେ ଗେସ୍ କରନ୍ତୁ ଆଉ ମୁଁ ଟିକେ ପରେ ଆପଣମାନଙ୍କ ସହିତ ମିଶୁଛି, ଠିକ୍ ଅଛି?
ସୋ ଫ୍ରେଣ୍ଡସ୍, ଏଇଠି ଚୁର୍ମା ଲଡ଼ୁର ମୋର ଚାଲିଛି ପ୍ରିପାରେସନ୍। ତ ଟିକେ ଟାଇମ୍ ଟେକିଂ କାମ, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି। ଆକ୍ଚୁଆଲି ମୋର ଏଇ ଯେଉଁ ଚୁର୍ମା ଲଡ଼ୁର ରେସିପିଟା ମୋର ଅଲରେଡ଼ି ବ୍ଲଗ୍ରେ ଅଛି, କିନ୍ତୁ ମୁଁ ପ୍ରତିବର୍ଷ ଦିୱାଲିକୁ ବି ମୁଁ ଚେଷ୍ଟା କରୁଛି ଟିକେ ଚୁର୍ମା ଲଡ଼ୁର ଡିଫରେଣ୍ଟ ଷ୍ଟାଇଲ୍ର ମାନେ ବ୍ଲଗ୍ ଦେବା ପାଇଁ। ଆଉ ବହୁତ ହି ଟେଷ୍ଟି, ଟିକେ ପ୍ରୋସେସିଂଟା ଟିକେ ଲଙ୍ଗ୍, କିନ୍ତୁ ବହୁତ ଟେଷ୍ଟି ଲାଗେ ଆଉ ବହୁତ ହି ବଢ଼ିଆ ଲାଗେ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ପାଖରେ ଟୋଟାଲ୍ ଟାଇମ୍ ବି ନଥିଲା। ତ ଝିଅର ଏକ୍ଜାମ୍ ସରିଲା, ତାପରେ ପରେ ମାନେ ଏଇ ମିଠା ଟିକେ ମାନେ ପ୍ରିପାରେସନ୍ କଲି ଆଉ ତା ନମକ ପାରେ ବି କଲି। ତ ତାପରେ ଭାବିଥିଲି ଆମ ଓଡ଼ିଶାର ଫେମସ୍ କ୍ଷୀର ଗଜା କରିବି ବୋଲି, କିନ୍ତୁ ମୋ ପାଇଁ ମାନେ ଟୋଟାଲ୍ ଟାଇମ୍ ହେଲା ନାହିଁ। ତ ଯେତିକି ପାରିଲି ସେତିକି କଲି। ଆଉ କିଛିଟା ମାନେ ମାର୍କେଟିଂ ବି ମୁଁ କିଛି କରିଥିଲି, ତ ଆପଣମାନଙ୍କୁ ପଛରେ ଦେଖେଇବି। ତ ଏମିତି ଚାଲିଛି। ଆଉ ଦେଶୀ ଗୁଆ ଘିଅ ପକେଇକିନା ମୁଁ କରୁଛି ଆମର ଚୁର୍ମା ଲଡ଼ୁ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ। ଆକ୍ଚୁଆଲି ଚୁର୍ମା ଲଡ଼ୁ ରାଜସ୍ଥାନର ଫେମସ୍ ଲଡ଼ୁ। ତ ଏବେ ନମକ ପାରେ କରିବା ପାଇଁ ପ୍ରିପାରେସନ୍ କରିନେଉଛି। ଆଉ ନମକ ପାରେ ବହୁତ ଇଜି। ମୁଁ ଏମିତି ମାନେ ଅଟା ଆଉ ସୁଜିରେ ହିଁ କରୁଛି। ଖାଲି ଆପଣମାନେ ଅଟାରେ ବି କରିପାରିବେ, ନହେଲେ ସୁଜିରେ ବି କରିପାରିବେ। ବହୁତ ପ୍ରକାର ପ୍ରୋସେସ୍ ଅଛି। ତ ମୁଁ ଅଟା ସୁଜିକୁ ମିକ୍ସ କରିକିନା ଆଉ ଟିକେ ଜୁଆଣି ପକେଇକି, ତାକୁ ରିଫାଇନ୍ ଅଏଲ୍ ପକେଇକି ତାକୁ ଟିକେ ମାଖ ଦେଇଦେବି। ତାପରେ ଏମିତିଆ କରିବି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫୁଲ୍ ରେସିପି ମୁଁ ଦିୱାଲି ବେଳେ ନିହାତି ଭାବରେ ଦେବି। ଆଉ ଏମିତି ଜଷ୍ଟ ଟିକେ ଟିକେ ମୁଁ କ୍ଲିପ୍ ନେଇଥିଲି, ତ ମୁଁ କେମିତି କ'ଣ କରୁଛି। ଆଉ ଯେହେତୁ ମୋର ଏଇଟା ଟ୍ରାଭେଲ୍ ବ୍ଲଗ୍ଟା, ତ ମୁଁ ଏଥିରେ ଆଉ ବେଶୀ କିଛି ରେସିପି ଦେଉନାହିଁ। ଆଉ ଏଇଟା ଆକ୍ଚୁଆଲି ନମକ ପାରେ ଆପଣମାନେ ବହୁତ ପ୍ରକାର ଖାଇଥିବେ, ତ ଏଇଟା ବହୁତ ହି ଇଜି ଆଉ ବହୁତ ଜଲ୍ଦି ବି ହେଇଯିବ। ସୋ ଫ୍ରେଣ୍ଡସ୍, ମୋର ଟ୍ରାଭେଲ୍ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ, ମୋତେ ବହୁତ ହି ଖୁସି ଲାଗିବ। ଆଉ ଆପଣମାନେ ଗେସ୍ କରିକି ମୋତେ କହିବେ ମୁଁ କୁଆଡ଼େ ଯାଉଛି। ଆପଣମାନେ ବ୍ଲଗ୍ଟା ପୁରା ଦେଖନ୍ତୁ, ଏଣ୍ଡକୁ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, ଠିକ୍ ଅଛି? ତ ଏଇଠି ମୁଁ ନମକ ପାରଟା ଯେକୌଣସି ସେପ୍ରେ କରିପାରିବେ। ତ ଯେଉଁଟା ମୋର ଇଜି ମାନେ ରେସିପି ମୁଁ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛି, ତ ସେଇ ଟାଇପ୍ର ହିଁ ମୁଁ କରିକି ଦେଖାଉଛି। ତ ପୁରା ସିମ୍ପଲ୍ ଟାଇପ୍ର ଆଉ ବହୁତ କମ୍ ସମୟରେ ଆମେମାନେ ଯେମିତି କରିପାରିବା। ତ ଦେଖନ୍ତୁ, ବହୁତ ହି ଇଜି ଆଉ ବହୁତ ଜଲ୍ଦି ବି ହେଇଯିବ। ସୋ ଫ୍ରେଣ୍ଡସ୍, ମାନେ କୁଆଡ଼େ ବାହାରିକି ଗଲେ ବହୁତ ଏକ୍ସାଇଟେଡ଼ ଲାଗେ। ମୋତେ ତ ବେଶୀ ଏକ୍ସାଇଟେଡ଼ ଲାଗେ, ମାନେ କ'ଣ ଗୋଟେ ନୂଆ ଜିନିଷଟେ ମୁଁ କରିବି ଆଉ ନେଇକି ଯିବି, ମୋତେ ବହୁତ ଖୁସି ଲାଗେ। ତ ଆମର ନମକ ପାରେ ପୁରା ରେଡ଼ି।
ଆମର ଭ୍ୟାକେସନ୍ ଷ୍ଟାର୍ଟେଡ୍। ତାହେଲେ ଏଇଠି ମୁଁ ଲଗେଜ ପୁରା ପ୍ୟାକ୍ କରିସାରିଲିଣି। ଆଉ କୁଆଡ଼େ ଯାଉଛି ଆପଣମାନେ ଗେସ୍ କରନ୍ତୁ। ଅଲରେଡ଼ି ମୁଁ କ୍ଲୁ ଦେଇଦେଇଛି, ମାନେ ଓଡ଼ିଶା ଯାଉନାହିଁ, ଆଉ କୁଆଡ଼େ ଯାଉଛି? ତାହେଲେ ନମକିନ୍ ଆଉ ସୁଇଟ୍ସର ଜଷ୍ଟ ଟିକେ ଟିକେ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ତ ତାର ପ୍ରପର ରେସିପି ଆପଣମାନଙ୍କୁ ମୁଁ ଦିୱାଲି ବେଳକୁ ଦେବି, ଠିକ୍ ଅଛି? ଆପଣମାନେ ମୋ ବ୍ଲଗ ପୁରା କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ଏନ୍ଜୟ କରିବା ଦଶହରାଟା। ଆଉ କେମିତି କ'ଣ ମୁଁ କରୁଛି, ଆପଣମାନଙ୍କୁ ବି ମୋ ସହିତ ବୁଲେଇ ନେବି ଆଉ ପୁରା ଆମେ ସମସ୍ତେ ମିଶିକିନା ଦଶହରା ଏନ୍ଜୟ କରିବା। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ ଏନ୍ଜୟ କଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଗକୁ ଆଗ ମୋର ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ ଆସିବ, ଖାଇବାର ରେସିପି ବହୁତ ବଢ଼ିଆ ଆସିବ, ଦଶହରାର ଭୋଗ ଥାଳି ଆଉ ଆମର ନବରାତ୍ରି ଭୋଗ ଥାଳି ସବୁ ଆସିବ। ଆପଣମାନେ ମୋ ବ୍ଲଗ୍ ପୁରା ଦେଖନ୍ତୁ। ଯଦି ମୋର ବ୍ଲଗ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ତାହେଲେ ଏଇଠି ମୋର ଦେଖନ୍ତୁ ପ୍ୟାକ୍ ହେଇଗଲାଣି ଅଲମୋଷ୍ଟ। ଆଉ ଏଇଠି ରହିଲା ଏତିକି, ବାସ୍ ଏତିକି ନେଇକି ଯିବି। ଆଉ ଯାହା ମୋର ଟିକେ ହ୍ୟାଣ୍ଡ ବ୍ୟାଗ୍ ଟିକେ ପ୍ୟାକ୍ କରିଦେବି। ଖାଇବା ଜିନିଷ ଯାହା ନେବା କଥା ନେଇଗଲିଣି। ଆଉ କାଲି ମୁଁ ବାହାରିବି, ତାହେଲେ ବାହାରିଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଆଜି ମୁଁ ବାହାରିକି ଯିବି। ଆଉ କୁଆଡ଼େ ଯିବି ଆପଣମାନେ ଗେସ୍ କରନ୍ତୁ। ଆଜି ଯେହେତୁ ମାନେ ମହାଳୟା, ତ ମହାଳୟାରେ ମୁଁ ଆଜି ଏମିତି ମାନେ ଆଳୁ ଆଉ ପନିର ପକେଇକି ସାଧାରେ ଏମିତି ଭାଜି ଦେଇଛି। ଆଉ ଇଏ ରହିଲା ଖେଚେଡ଼ି, ମୁଁ ବାହାରେ ଟିକେ ଭୋଗ ଲଗେଇଦେବି। ତ ଏଠି ଖେଚେଡ଼ି କରି ରଖିଦେଇଛି। ବାସ୍, ଏତିକି ହେଇଗଲା। ଖାଇ ଦେଇକିନା ତାପରେ ବାହାରିବୁ। ଆଉ ବାହାରିଲା ବେଳେ ଆପଣମାନଙ୍କ ସହିତ ମିଶୁଛି, ଠିକ୍ ଅଛି? ଫ୍ରେଣ୍ଡସ୍, ଏଇଠି ବାଢ଼ି ଦେଲେଣି ଆମର ଖେଚେଡ଼ି। ଆଗ ଖେଚେଡ଼ିଟା ନେଇକି ଟିକେ ଉପରେ ଟିକେ ଛାତ ଉପରେ ଟିକେ ଭୋଗ କରିଦେଇକି ଆସିଲି, ଯେହେତୁ ମହାଳୟା ଆଉ ସବୁ ସାଧାରେ ହିଁ କରିଛି, ତ ଟାଇମ୍ ହିଁ ହାତରେ ନାହିଁ। ତ ବାସ୍ ଖେଚେଡ଼ି ଆଉ ଏମିତି ପନିର ଆଳୁ ପକେଇ ସାଧାରେ ଭାଜି ଦେଇଛି। ରହିଲା ଦହି, ତ ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଇଛି। ଏଇଟା ଝିଅ ରହିଲା, ଏଇଟା ମୋର। ବାସ୍ ଖାଇକିନା ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି ଫ୍ରେଣ୍ଡସ୍? ତ ଏଇଠି ମୋର ପରଟା ଚାଲିଛି ଆଉ ପନିର ଆଳୁର ଭଜାଟା ଭାଜିଥିଲି, ତାକୁ ତ ଆମେ ଖାଇସାରିଲୁଣି ଖେଚେଡ଼ି ଲଗେଇକି। ଆଉ ସେ ଭଜା ଆଉ ପରଟା ନେଇକିନା ଯିବି, ଠିକ୍ ଅଛି? ଅଲରେଡ଼ି ଦେବେ, ଟ୍ରେନରେ ଦେବେ, ଖାଇବା ପାଇଁ ଦେବେ, କିନ୍ତୁ ଡିନର ସ୍ନାକ୍ସ ଦେବେ। ତ ମୁଁ ଲଞ୍ଚ ତ ଆମେ ଟିକେ ହାଲକା ଫୁଲକା ଏବେ କରିଦେଇଛୁ, ଜଲ୍ଦି କରିଦେଇଥିଲୁ। ତ ଏମିତି ପରଟା ଭଜା ନେଇଯିବୁ, ଖାଇବୁ। ତମ ପରଟା ଡନ୍। ତାହେଲେ ଚାଲନ୍ତୁ ପ୍ୟାକିଂ କରିବା। ସୋ ଫ୍ରେଣ୍ଡସ୍, ଆମର ହେଇଗଲା ପରଟା ଭଜା ପ୍ୟାକିଂ। ତାପରେ ଯାଇକି ମୁଁ ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? ତ କେମିତି ଲାଗୁଛି ମୋର ଟ୍ରାଭେଲ୍ ଟିଫିନ୍, ମାନେ କେମିତି କରିଛି ପ୍ରିପାରେସନ୍, ଆପଣମାନଙ୍କୁ ଦେଖେଇଦେଲି, ସେୟାର କରିଦେଲି। ବହୁତ ସିମ୍ପଲ୍, ଯେହେତୁ ମାନେ ବିନା ପିଆଜ ରସୁଣ ମୁଁ କରିଛି, ଯେହେତୁ ଆଜି ମହାଳୟା। ବାସ୍, ଆମର ରେଡ଼ି। ତାହେଲେ ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ମୁଁ ପୁରା ରେଡ଼ି ହେଇଛି। ମୋ ଲୁକ୍ଟା ଦେଖନ୍ତୁ କେମିତି ଲାଗୁଛି, ପୁରା ୟେଲୋ ୟେଲୋ। ଆଉ ଇଏ ରହିଲା, ସବୁ ପ୍ୟାକ୍ ହେଇଗଲାଣି। ତାହେଲେ ପୁରା ରେଡ଼ି ହେଲାଣି ଖାଇବା ଜିନିଷ ପ୍ୟାକ୍। ତ ଚାଲନ୍ତୁ ଯିବା, ଆଉ ମୋ ସହିତ ଆପଣମାନେ ବି ଏନ୍ଜୟ କରିବେ। ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ଦାସ ବାବୁ ଟିକେ ବିଜି ଅଛନ୍ତି, ଝିଅକୁ ଦେଖେଇ ଦଉଛି। ଆମ ଦି ଜଣ ଯାକ ପୁରା ୟେଲୋ ୟେଲୋ ହେଇଛୁ। ହଁ ସୋନୁ, ତ ଆମ ଦି ଜଣ ଯାକ ମଦର ଡଟର ପୁରା ୟେଲୋ ୟେଲୋ, କିନ୍ତୁ ପାପା ପୁରା ଅଡ୍ ହେଇଛନ୍ତି ନା। ତ ପୁରା ରେଡି, ଯିବା?
ଯିବା।
ତାହେଲେ ଫ୍ରେଣ୍ଡସକୁ କହିଦେ କୁଆଡ଼େ ଯାଉଛି।
ନା, ପହଞ୍ଚିଲେ କହିବା, ଏଇଟା ସରପ୍ରାଇଜ।
ସୋ ଫ୍ରେଣ୍ଡସ୍, ଏଇଟା ସରପ୍ରାଇଜ, ଆପଣମାନେ ପୁରା ଦେଖନ୍ତୁ। ଆଉ ଦାସ ବାବୁକୁ ବି ଟିକେ ଦେଖେଇ ଦଉଛି। ଦାସ ବାବୁ ଆସନ୍ତୁ, ଆସ। ଦାସ ବାବୁ ପୁରା ଫୁଲ ବିଜି ସାଙ୍ଗମାନେ।
ହାଇ।
ଆଉ ଦେଖନ୍ତୁ, ଆମେ ମା ଝିଅ ଆଇଲୁ ୟେଲୋ ୟେଲୋ, ଇଏ ହେଲେ ଅଡ୍ ଇନ୍ ଆଉଟ୍। ତମର ୟେଲୋ ନଥିଲା ଭାଇ?
ଅଛି ଯେ ପିନ୍ଧିନି।
ହଁ, ସେଇ ଭାଇ ସବୁବେଳେ ଆମେ ସାଇଟ୍ ଲୋକ, ଦାସ ଫ୍ୟାମିଲିର ଲୋକ। ଆଉ ତାହେଲେ କୁଆଡ଼େ ଯାଉଛେ କହିବ?
ନା, ପହଞ୍ଚିଲେ କହିବା।
ତାହେଲେ ପୁରା ସରପ୍ରାଇଜ ପୁରା। ତାହେଲେ ଆମେ ଯେତେବେଳେ ବୁଲିବାକୁ ଯିବା, ସାଙ୍ଗମାନଙ୍କୁ ବି ବୁଲେଇବା, ଠିକ ଅଛି? ସୋ ଫ୍ରେଣ୍ଡସ୍, ଆପଣମାନେ ବି ଆମ ସହିତ ଚାଲନ୍ତୁ ବୁଲିବାକୁ ଆଉ ଫୁଲ୍ ଏନ୍ଜୟ କରିବେ। ମୁଁ ବି କରିବି, ଆପଣମାନେ ବି କରିବେ।
ସୋ ଫ୍ରେଣ୍ଡସ୍, ଏଠି କଥା ହଉ ଆମର କ୍ୟାବ୍ ପଳେଇ ଆସିଲାଣି। ତ ଚାଲନ୍ତୁ ଯିବା ଷ୍ଟେସନକୁ। ଆକ୍ଚୁଆଲି ମୋ ଘରଠୁ ମାନେ ଷ୍ଟେସନ ଆକ୍ଚୁଆଲି ମାନେ ଲାଗିଯାଏ ପୁରା 2 ଆୱାର୍ସ ପାଖାପାଖି ଲାଗିଯାଏ। ତ ଏମିତିରେ ବି ବାଙ୍ଗାଲୋରରେ ବହୁତ ଟ୍ରାଫିକ୍ ଥାଏ, ତ ଟାଇମ୍ ଟିକେ ଲାଗିଯିବ। ତ ଚାଲନ୍ତୁ ଯିବା। ତ ଏତେ ସମୟ ଫ୍ରେଣ୍ଡସ୍ ଲାଗିଲା ଯେ ତ ବାଟରେ ଗଲାବେଳେ ଆମେ ଟିକେ ରେଷ୍ଟ ନେଇଯାଇଥିଲୁ ଟିକେ। ତ ଏଇଠି ମୋ ହଜବେଣ୍ଡ ଟିକେ ଆଉଟସାଇଡ଼ର ଟିକେ କ୍ଲିପ୍ ଟିକେ ନେଇଯାଇଥିଲେ। ତ ବାସ୍, ଆମର ହେଇଗଲା ମାନେ ଷ୍ଟେସନ, ୟଶବନ୍ତପୁର ଷ୍ଟେସନ। ତ ସେଇଠି ଆମେ ଓହ୍ଲେଇ ଗଲୁ। ତ ଚାଲନ୍ତୁ ଏବେ ଯିବା ଆମର ବନ୍ଦେ ଭାରତ ଟ୍ରେନରେ। ମୁଁ ପୁରା ବହୁତ ଏକ୍ସାଇଟେଡ଼ ଅଛି ବନ୍ଦେ ଭାରତ ଟ୍ରେନରେ ଯିବା ପାଇଁ। ଆକ୍ଚୁଆଲି ଆମେମାନେ ଅଲଗା ଟ୍ରେନରେ ଟିକେଟ୍ କରିଥିଲୁ, କିନ୍ତୁ ସେତେବେଳେ ବନ୍ଦେ ଭାରତ ଟ୍ରେନଟା ଆକ୍ଚୁଆଲି ଚାଲୁନଥିଲା। ତ ଜଷ୍ଟ ମାନେ 7 ଡେଜ୍ ହେଲାଣି, ମାନେ ବାଙ୍ଗାଲୋରରୁ ହାଇଦ୍ରାବାଦ ଆଉ ହାଇଦ୍ରାବାଦରୁ ବାଙ୍ଗାଲୋର ତ ବନ୍ଦେ ଭାରତ ଟ୍ରେନଟା ମାନେ ଷ୍ଟାର୍ଟ ହେଇଥିଲା। ତ ଆମେମାନେ ଯେଉଁ ଆଗୁଆ ଟିକେଟଟା କରିଥିଲୁ, ସେ ଟିକେଟଟାକୁ କ୍ୟାନସଲ୍ କରିଦେଲୁ ଆଉ ବନ୍ଦେ ଭାରତରେ ଟିକେଟ୍ କରିକିନା ମାନେ ଆସିଗଲୁ। ଆଉ ମୋର ବହୁତ ଇଚ୍ଛା ଥିଲା ବନ୍ଦେ ଭାରତ ଟ୍ରେନରେ ଯିବା ପାଇଁ। ସମସ୍ତେ କହନ୍ତି ସୁପରଫାଷ୍ଟ ଟ୍ରେନ୍ ଆଉ ବହୁତ ହି ବଢ଼ିଆ ଲାଗିବ। ସୋ ଫ୍ରେଣ୍ଡସ୍, ମୁଁ ତ ବହୁତ ଏକ୍ସାଇଟେଡ଼, ଆପଣମାନେ ଏକ୍ସାଇଟେଡ଼ ନା ନାହିଁ? ତ ମୁଁ ଭାବିଲି ମାନେ ମୁଁ ତ ଯିବି ବନ୍ଦେ ଭାରତ ଟ୍ରେନରେ, ଆଉ କିଛିଟା ସେୟାର କଲେ ମୋ ଫ୍ରେଣ୍ଡସ୍ ମାନେ ବି ଜାଣିପାରିବେ, ଯେଉଁମାନେ ବାଙ୍ଗାଲୋରରୁ ହାଇଦ୍ରାବାଦ ଯିବା ପାଇଁ ଇଚ୍ଛା ଥିବ କି ଯେଉଁମାନଙ୍କର ହାଇଦ୍ରାବାଦରୁ ବାଙ୍ଗାଲୋର ଆସିବା ଥିବ, ତ ସେମାନେ ଟ୍ରାଭେଲ୍ କରିପାରିବେ। ମୋତେ ବହୁତ ଭଲ ଲାଗିଲା, ମାନେ ଆକ୍ଚୁଆଲି ମୋତେ ଫ୍ଲାଇଟ୍ ଟାଇପ୍ର ହିଁ ଲାଗିଲା। ଆଉ ସେଠିକାର ମାନେ କ୍ଲିନ୍ ଆଉ ମାନେ ଖାଇବା ସବୁ ମୋତେ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଆପଣମାନେ ମୋ ସହିତ ବନ୍ଦେ ଭାରତ ଟ୍ରେନରେ ଏନ୍ଜୟ କରିବେ ବାଙ୍ଗାଲୋର ଟୁ ହାଇଦ୍ରାବାଦ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସରପ୍ରାଇଜଟା ପୁରା ଦେଇଦେଲି, ମାନେ ବାଙ୍ଗାଲୋର ଟୁ ହାଇଦ୍ରାବାଦ ଆମେମାନେ ଯାଉଛୁ। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ହାଇଦ୍ରାବାଦ ବୁଲିବେ। ତ ଏଇଟା ରହିଲା ଆମର ବନ୍ଦେ ଭାରତର ମାନେ ଭିତରଟା ଆପଣମାନେ ଦେଖେଇ ଦେଉଛି। ଆପଣମାନେ ପୁରା ଲାଗୁଥିବ ମାନେ ପୁରା ଫ୍ଲାଇଟ୍ ଭଳିଆ, ଆଉ ବହୁତ ହି ବଢ଼ିଆ ଲାଗିଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଥିଲା ଆଉ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଯିବା ପାଇଁ। ତ ଆମକୁ ମିଡ଼ିଲ୍ ରୋଟା ମିଳିଥିଲା। ତ ଏଇ ଦେଖନ୍ତୁ, ମିଡ଼ିଲରେ ଦୁଇଟା ସିଟ୍ର ମଧ୍ୟ ଅପୋଜିଟ୍ ଟାଇପ୍ର ପଡ଼ିଥିଲା। ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ତ ଫ୍ଲାଇଟ୍ର ଯେମିତି ଲଗେଜଟା ମାନେ ଉପରେ ରଖୁ, ସେଇ ଟାଇପ୍ର ଉପରେ ରଖିବା। ଆଉ ଇଏ ରହିଲା ଆମର ମାନେ ଲଞ୍ଚ। ମୁଁ ଘରୁ ନେଇକି ଆସିଥିଲି, କହିଥିଲି ନା ଆପଣମାନଙ୍କୁ, ପରଟା ଆଉ ପନିର ଆଳୁର ଭଜାଟା ଆଣିଥିଲି। ତ ଏଇଠି ଆମେ ଲଞ୍ଚଟା କରିନେଉଛୁ। ଆକ୍ଚୁଆଲି ସେମାନେ ଦେବେ ଡିନର ଆଉ ସ୍ନାକ୍ସଟା ଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ବନ୍ଦେ ଭାରତ ଟ୍ରେନ୍ର ମାନେ ଟ୍ରାଭେଲଟା କେମିତି ଲାଗିଲା, ପ୍ଲିଜ୍ ମୋତେ ଜଣେଇବେ। ଆଉ ଗୋଟେ ଗୋଟେ ଲାଇକ୍ ବି ହେଇଯାଉ, ମୋତେ ବହୁତ ଖୁସି ଲାଗିବ। ତ ଆମ ଟ୍ରେନ୍ ଛାଡ଼ିଲାଣି, ତ ବାଏ ବାଏ ବାଙ୍ଗାଲୋର। ତ ଚାଲନ୍ତୁ ଯିବା ହାଇଦ୍ରାବାଦ।
ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଆକ୍ଚୁଆଲି ଟ୍ରାଭେଲ୍ ବ୍ଲଗ୍ଟା ସେୟାର କରିଛି, କାହିଁକିନା କାହାର ଯଦି କିଛି ମାନେ ଜାଣିବାକୁ ଇଚ୍ଛା ତ ଜାଣିପାରିବେ ମୋ ବ୍ଲଗ୍ ଥ୍ରୁରେ। ତ ବନ୍ଦେ ଭାରତ ଟ୍ରେନ୍ ତ ନୂଆ ବାହାରିଛି ବାଙ୍ଗାଲୋର ଟୁ ହାଇଦ୍ରାବାଦ, ହାଇଦ୍ରାବାଦ ଟୁ ବାଙ୍ଗାଲୋର। ତ ମୁଁ କିଛିଟା ଚେଷ୍ଟା କରିଛି ସେୟାର କରିବା ପାଇଁ, ଆପଣମାନେ ଦେଖନ୍ତୁ ଆଉ ବାହାର ଭ୍ୟୁଟା ବି ଏନ୍ଜୟ କରନ୍ତୁ। ତ ଏଇଠି ଇଭିନିଂ ଟାଇମ୍ଟା ହେଇ ଆସିଥିଲା, ତ ଆମ ପାଇଁ ଏଇଠି ସ୍ନାକ୍ସ ପଳେଇ ଆସିଲାଣି। ତ ସ୍ନାକ୍ସଟା ଆପଣମାନଙ୍କୁ ଦେଖାଉଛି। ତ ବନ୍ଦେ ଭାରତ ଟ୍ରେନ୍ରେ କେମିତି କ'ଣ ସ୍ନାକ୍ସ ଦିଅନ୍ତି, ମୋତେ ତ ବହୁତ ଭଲ ଲାଗିଥିଲା। ଆଉ ନର୍ମାଲ୍ ଟ୍ରେନ୍ରେ ଆମେ ଯେମିତି ଯାଉ, ମାନେ ତାଙ୍କର ସେଠି ମାନେ ଖାଇବାଟା ଅପେକ୍ଷା ଏଇ ବନ୍ଦେ ଭାରତ ଟ୍ରେନ୍ର ମାନେ ମୋତେ ବହୁତ ଭଲ ଲାଗିଥିଲା। ତାଙ୍କର ସ୍ନାକ୍ସ ଆଉ ଡିନର୍ ଯେଉଁ ଦେଇଥିଲେ, ମୋତେ ବହୁତ ହି ଭଲ ଲାଗିଥିଲା। ତ ଇଏ ରହିଲା ଆମର ସ୍ନାକ୍ସ, ଇଭିନିଂ ସ୍ନାକ୍ସ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ରହିଲା ଆମର ଗରମ ଗରମ ଡାଲ ବଡ଼ା, ମାନେ ଯେଉଁ ବୁଟ ଡାଲି ଯେଉଁ ହେଇଥାଏ ବରା। ଇଏ ରହିଲା ଗୋଟେ ମିକ୍ସଚର ପ୍ୟାକେଟ୍ ଦେଇଛନ୍ତି। ଇଏ ରହିଲା ମଫିନ୍ସ, ମାନେ ଭେଜ୍ର ଦେଇଛନ୍ତି। ଆଉ ସବୁ ଜିନିଷ ଟେଷ୍ଟ ବି ଥିଲା, ମାନେ ସେମିତି କିଛି ଖରାପ ନଥିଲା। ଯେଉଁ କହନ୍ତି ଯେ ଟ୍ରେନ୍ରେ ଖାଇବାଟା ତ ଭଲ ନଥାଏ, କିନ୍ତୁ ବନ୍ଦେ ଭାରତ ଟ୍ରେନ୍ରେ ଖାଇବାଟା ବହୁତ ଭଲ ଥାଏ। ଆଉ ଗୋଟେ ଗୁଆଭାର ଜୁସ୍ ଦେଇଥିଲେ। ଇଏ ହେଉଛି ମାନେ ଯେଉଁ ବାଦାମର ଟିକ୍କି ଗୋଟେ ଦେଇଥିଲେ। ଇଏ ରହିଲା ଆମର ମିଲ୍କ ପାଉଡ଼ର, ମାନେ ଇଲାଇଚି ବାଲା ଚା, ମିଲ୍କ ପାଉଡ଼ର, ଇଲାଇଚି, ତାଥିରେ ସବୁ ଚାହା ବି ପଡ଼ିଥିଲା। ତ ଗରମ ପାଣି ଦେବେ, ସେଥିରେ ଆମେ ଏଇ ପାଉଡ଼ରଟା ଗୋଳେଇକିନା ଚାହାଟା ପିଇବୁ। ମୋତେ ତ ବହୁତ ଭଲ ଲାଗିଥିଲା ଫ୍ରେଣ୍ଡସ୍। ତ ଦେଖାଉଛି ମୁଁ ଆପଣମାନଙ୍କୁ ଡାଲ ବଡ଼ାଟା, ଗରମ ଗରମ ଡାଲ ବଡ଼ା, ତା ସହିତ ଦେଇଥିଲେ ଟମାଟୋ କ୍ୟାଚଅପ୍। ତ ଖାଇକିନା ତ ମଜା ଆସିଗଲା। ତ ଏଇଠି ଝିଅ ତାର ମଫିନ୍ଟା ଏନ୍ଜୟ କରୁଛି, ତାର ତ ଫେଭରାଇଟ୍। ତ ଆପଣମାନଙ୍କୁ ସନସେଟ୍ର ଭ୍ୟୁଟା ଦେଖେଇ ଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ ଯେ କହିବେ। ତ ଅଲମୋଷ୍ଟ ଆମର ଟିକେ ରାତି ହେଇ ଆସିଲାଣି। ତ ରାତି ବେଳର ମୁଁ ଡିନରଟା ଆପଣମାନଙ୍କୁ ଦେଖେଇବି। ତ ଇଏ ଆସିଗଲା ଆମର ଡିନର। ଆଉ ଡିନର ବି ଫ୍ରେଣ୍ଡସ୍ ବହୁତ ବଢ଼ିଆ ଖାଇବାକୁ ଦେଇଥିଲେ, ମାନେ ଯେମିତି ମାନେ ମୁଁ ଭାବିନଥିଲି ଏତେ ଭଲ ଦେବେ ବୋଲି ଟ୍ରେନ୍ରେ, କିନ୍ତୁ ବହୁତ ଭଲ ଖାଇବା ଥିଲା। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ଦେଇଛନ୍ତି ଆମକୁ ଖାଇବାରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଦେଇଛନ୍ତି। ଇଏ ରହିଲା ଆମର କର୍ଡ଼, ତ ତା ସହିତ ଦେଇଥିଲେ ବ୍ଲାକ୍ ସଲ୍ଟ ଆଉ ଆମର ବ୍ଲାକ୍ ପେପର, ଆଉ ସାନିଟାଇଜର ବି ଦେଇଥିଲେ ହାତ କ୍ଲିନ୍ କରିବା ପାଇଁ। ତ ଇଏ ରହିଲା ଆମର ରାଇସ୍, ଡାଲି। ଆଉ ଖାଇବା ବି ଫ୍ରେଣ୍ଡସ୍ ଗରମ ବି ଥିଲା, ଏମିତି ନୁହେଁ ଯେ ଥଣ୍ଡା ଦେଇଥିଲେ। ଆଉ ଇଏ ରହିଲା ମିକ୍ସ ଭେଜିଟେବୁଲ୍ କରିଦେଇଥିଲେ, ବହୁତ ସିମ୍ପଲ୍ ହେଇଥିଲା, ମାନେ ବେଶୀ ମସଲା ନଥିଲା, ମୋତେ ବହୁତ ଭଲ ଲାଗିଥିଲା। ଇଏ ରହିଲା ପନିରର ଗ୍ରେଭି ଦେଇଛନ୍ତି, ବାସ୍ ରୋଟି, ଏଇଟା ସାନିଟାଇଜର ଦେଇଛନ୍ତି, ମାନେ ହ୍ୟାଣ୍ଡ ୱାଶ୍ କରିକିନା ତାପରେ ଯାଇ ଖାଇବା। ଇଏ ରହିଲା ଆମର ସଲ୍ଟ, ବ୍ଲାକ୍ ପେପର, ଆଉ ତା ସହିତ ଦୁଇଟା ବଡ଼ ବଡ଼ ସାଇଜର ରୁଟି ବି ଦେଇଥିଲେ। ମୋତେ ତ ବହୁତ ଭଲ ଲାଗିଥିଲା, ବେଶୀ ମସଲା ନଥିଲା, ରାଗ ବି ବେଶୀ ନଥିଲା, ପିଲାମାନେ ବି ଖାଇପାରିବେ। ତ ଏଠି ଡିନର ଖାଇସାରିଲା ପରେ ତ ମୋ ଝିଅ ଆମ କୋ ପାସେଞ୍ଜର ସହିତ ପୁରା ଗେମ୍ ଖେଳିବାରେ ପୁରା ମାନେ ଏନ୍ଜୟ କରୁଥାଏ। ତ ଏମିତିରେ ବନ୍ଦେ ଭାରତ ଟ୍ରେନ୍ ଆସିଲେ ଏକ୍ସାଇଟେଡ଼ ବି ଥିଲା, ଆଉ ଗୋଟେ ସାଙ୍ଗ ମିଳିଗଲେ ଖେଳିବା ପାଇଁ, ତ ବହୁତ ହି ମାନେ ଖୁସି ହେଇଥିଲା। ତ ଫାଇନାଲି ଫ୍ରେଣ୍ଡସ୍, ଆମେମାନେ ହାଇଦ୍ରାବାଦରେ ପହଞ୍ଚିଗଲୁ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ହାଇଦ୍ରାବାଦର ଷ୍ଟେସନଟା। ଅଲମୋଷ୍ଟ ଆମର ରାତି ହେଇଥିଲା, ମାନେ 11:30 ପାଖାପାଖି ହେଇଥିଲା। ତ ହାଇଦ୍ରାବାଦର କାଚିଗୁଡ଼ା ଷ୍ଟେସନ ପାଖରେ ହିଁ ମାନେ ବନ୍ଦେ ଭାରତର ଲାଷ୍ଟ ଷ୍ଟପେଜ୍। ତ ଆମେ ଓହ୍ଲେଇ ଗଲୁ। ତ ଆମକୁ କିଏ ନେବା ପାଇଁ ଆସିଛନ୍ତି, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଠି ବନ୍ଦେ ଭାରତ ଟ୍ରେନ୍ ଆସିକିନା ବହୁତ ହି ମାନେ ମଜା ଆସିଗଲା। ଆଉ ଖାସ କରି ମୁଁ ଏତିକି କହିବି, ଏଜେଡ଼ ଲୋକମାନଙ୍କ ପାଇଁ ଟିକେ ବସିକି ଆସିବା ପାଇଁ ଟିକେ ମାନେ ପ୍ରୋବ୍ଲେମ୍ ହେଇପାରେ, ନହେଲେ ଆଉ କିଛି ନାହିଁ। ତ ଏଠି ଫାଇନାଲି ଆମେ ପହଞ୍ଚିଗଲୁ। ତ ମୋ ନେଫ୍ୟୁ ମାନେ ମୋ ପୁତୁରା ଆସିଥିଲେ ନେବା ପାଇଁ। ତ ଚାଲନ୍ତୁ ଯିବା ତାଙ୍କ ଘରକୁ, ଆଉ ତାଙ୍କ ଘରେ ଯାଇକି ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇ ବ୍ଲଗ୍। ତ ଇଏ ରହିଲେ ମୋ ବଡ଼ ପୁତୁରା, ଆପଣମାନେ ଅଲରେଡ଼ି ମୋ ବ୍ଲଗ୍ରେ ବି ଦେଖିଥିଲେ। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ ଦେଖେଇଦେବି ମୋ ମାନେ ବଡ଼ ବୋହୂ ଆଉ ମୋ ନାତି। ଆଉ ତାକୁ ଦେଖି ତ ଆମେମାନେ ବହୁତ ଖୁସି, ସିଏ ବି ଆମକୁ ଦେଖି ବହୁତ ଖୁସି। ତାହେଲେ ଫ୍ରେଣ୍ଡସ୍, ମୁଁ ରହିଲି, tata, bye bye, love you all.